ଏଥର ନିଜ ସମସ୍ୟା ସମାଧାନ କରିବାକୁ ବଦଳାଇଲେ ନେତୃତ୍ୱ। ଦୀର୍ଘ ଦିନ ହେବ ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଡିଏଲ୍ଆର୍ କର୍ମଚାରୀମାନେ ନିଜର ମୌଳିକ ସମସ୍ୟାକୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ କରିବାକୁ ନିଜର ନେତା ବାଛିଛନ୍ତି। Paradip Port DLR and Contract Workmen ଆସୋସିଏସନର କର୍ମକର୍ତ୍ତା ନିର୍ବାଚନରେ ବଦଳିଛନ୍ତି ସଭାପତିଙ୍କ ସହିତ ସମସ୍ତ କର୍ମକର୍ତ୍ତା। ବନ୍ଦରରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ସାମୂହିକ ନିଷ୍ପତ୍ତି କ୍ରମେ ପାରାଦୀପ ଅଞ୍ଚଳର ଜନଶୁଣା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ ନିଜର ସୁଖ ଦୁଃଖର ସାଥୀ ଭାବରେ ସଭାପତି ଭାବରେ ଚୟନ କରାଯାଇଛି। ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ କର୍ମଚାରୀମାନଙ୍କର ଅନେକ ସମସ୍ୟା ରହିଛି। ପୂର୍ବରୁ ରହିଥିବା ସଭାପତି ଏହି ଡିଏଲ୍ଆର୍ କର୍ମଚାରୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଆପଣାଇବା ସହିତ ନିଜ ପକେଟ୍ ଗରମ କରିବାକୁ ସର୍ବଦା ଚେଷ୍ଟାରତ ରହିଥିବା ନେଇ ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ଯାହାକୁ ନେଇ ବନ୍ଦରରେ କାର୍ଯ୍ୟରତ ଏହି ଡିଏଲ୍ଆର୍ ଶ୍ରମିକମାନେ ଶେଷରେ ଚରମ ନିଷ୍ପତ୍ତିରେ ଗ୍ରହଣ କରିବା ସହିତ ନେତୃତ୍ୱରେ ପରିବର୍ତ୍ତନ କରିଛନ୍ତି। ବିଜୁ କଲ୍ୟାଣ ମଣ୍ଡପରେ ଆୟୋଜିତ Paradip Port DLR and Contract Workmen Association ତରଫରୁ ଆୟୋଜିତ କର୍ମକର୍ତ୍ତା ନିର୍ବାଚନ ଓ ସାଧାରଣ ସଭାରେ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଯୋଗଦେଇ ନୂତନ ସଭାପତି ଓ କର୍ମକର୍ତ୍ତା ଚୟନ କରିବା ସହିତ ସେମାନଙ୍କୁ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ଏହି ଡିଏଲ୍ଆର୍ କର୍ମଚାରୀମାନଙ୍କ ପ୍ରମୁଖ ସମସ୍ୟାଗୁଡ଼ିକ ଦୂର କରିବା ଆମର ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି ନୂତନ ସଭାପତି ଓ ସମସ୍ତ ନବନିର୍ବାଚିତ କର୍ମକର୍ତ୍ତା।
ମୁଁ ଶ୍ରୀ ପରେଶ ମୁର୍ମୁ, ପାରାଦୀପ ବନ୍ଦରର ମେରିନ୍ ବିଭାଗର କାର୍ଯ୍ୟରତ ଜଣେ ଏମ୍ପ୍ଲୟି ତଥା ପାରାଦୀପ ପୋର୍ଟ ମଜଦୁର ସଂଘର ସାଧାରଣ ସମ୍ପାଦକ। ମୁଁ ପ୍ରଥମେ ଆପଣଙ୍କୁ କ୍ଲାରିଫାଏ କରିବା ପାଇଁ ଚାହୁଁଛି ଯେ ସେମାନେ କୌଣସି ଅଲଗା ସଂସ୍ଥାକୁ ଯାଇନାହାନ୍ତି, ତାଙ୍କ ସଂସ୍ଥାର କର୍ମକର୍ତ୍ତା ପରିବର୍ତ୍ତନ କରିଛନ୍ତି ଏବଂ ଏହି ପରିବର୍ତ୍ତନରେ ସଭାପତି ଭାବେ ପ୍ରକାଶ ତ୍ରିପାଠୀ ମହୋଦୟଙ୍କୁ ଚୟନ କରିଛନ୍ତି ଏବଂ ସାଧାରଣ ସମ୍ପାଦକ ଭାବରେ ଅଭିମନ୍ୟୁ ବେହେରାଙ୍କୁ ଚୟନ କରିଛନ୍ତି ଏବଂ ମୋତେ କାର୍ଯ୍ୟକାରୀ ସଭାପତି ହିସାବରେ ଚୟନ କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ମୁଁ ଡିଏଲ୍ଆର୍ ସଂଘ ସହିତ ପୂର୍ବରୁ ବି ଜଡ଼ିତ ଥିଲି ଏବଂ ମୁଁ ଜଡ଼ିତ ଭିତରେ ସେମାନଙ୍କର କିଛି କିଛି କାମ ଆମେ ସଫଳତାର ସହିତ ହାସଲ କରିଥିଲୁ। କିନ୍ତୁ ନେତୃତ୍ୱର ଯେଉଁ ଆମର ପ୍ରେସିଡେଣ୍ଟ ଥିଲେ, ତାଙ୍କର ବ୍ୟକ୍ତିଗତ ସମସ୍ୟାକୁ ନେଇକି ସଂଘର ବିଭିନ୍ନ ସମସ୍ୟା ସମାଧାନ ହୋଇପାରୁନଥିଲା, କାରଣ ସେ ନିଜେ ହର୍ତ୍ତାକର୍ତ୍ତା ହେଇକି ଚାହୁଁଥିଲେ, ଚଲେଇବା ପାଇଁ ଚାହୁଁଥିଲେ ସଂଘକୁ। ସେଥିରେ କୌଣସି ୱାର୍କର କିମ୍ବା କର୍ମକର୍ତ୍ତାମାନଙ୍କର ସେ ଇଏ କେବେ ନେଉନଥିଲେ। ତେଣୁ ୱାର୍କରଙ୍କର ଯାହା ବି ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଆମେ ଠିକ୍ ଭାବରେ ଉପସ୍ଥାପନ କରିପାରୁନଥିଲୁ କିମ୍ବା ସେମାନଙ୍କର କୌଣସି କାମ ବି ହେଉନଥିଲା। ଆମେ ବାରମ୍ବାର ଯେତେବେଳେ ଚାହୁଁଥିଲୁ ଆନ୍ଦୋଳନକୁ ଓହ୍ଲେଇବ, ସେ କିନ୍ତୁ ସେଥିରେ ରାଜି ନଥିଲେ। ଏହା ସହିତ ଅନେକ ଜିନିଷ ଗୁଡ଼ାକରେ, ମାନେ ବନ୍ଦର ଭିତରେ ବିଭିନ୍ନ ସମସ୍ୟାରେ ଯେତେବେଳେ ଆମେ କୋଶ୍ଚିନ୍ କଲୁ ବା ମ୍ୟାନେଜମେଣ୍ଟକୁ ଚିଠି ଦେଲୁ, ସେଥିରେ ମଧ୍ୟ ସେ ଅବଜେକ୍ସନ୍ କଲେ ଯେ ମୋତେ ନ କହିକି କାହିଁକି ସବୁ ଚିଠିପତ୍ର ଦେଉଛ। ତେଣୁ ଆମେ ଦେଖିଲୁ ତାଙ୍କର ନେତୃତ୍ୱ ଠିକ୍ ନୁହଁ, କାରଣ ସେ ନିଜର ଫାଇଦା ନେବା ପାଇଁ ସେ ନେତୃତ୍ୱ ନେଉଥିଲେ। ସେ ଶ୍ରମିକ ନେତା ହେଲେ ବାପି ସର୍କଲ ବା ଅରିନ୍ଦମ ସର୍କଲ, ଯିଏକି ବହୁତ ସମୟରେ ସେ ମୋତେ ବିରୋଧ କରିଛନ୍ତି।
ମୁଁ ଶିଶିର କୁମାର ନାୟକ। ଆଜି ଡିଏଲ୍ଆର୍ ଭାଇମାନେ ମୋତେ ଗୋଟେ ପଦବୀ ଦେଇ ଯେଉଁ ଏଠି ବସେଇଥିଲେ, ମୁଁ ତା ପାଇଁ ଆଜି ଚିରଋଣୀ। ନାଇଁ, ଆମେ ସଫଳ କରିବୁ ବୋଲି ତ ଆଜି ଏକଜୁଟ କରୁଥିଲୁ। ସମସ୍ତେ ଆମକୁ ନେତୃତ୍ୱ କାହିଁ ବାଛିଲେ? ସେମାନଙ୍କର ଦୁଃଖ ସୁଖରେ ଆମେ ଠିଆ ହେବୁ, ତାଙ୍କର ଯାହା ମୌଳିକ ସମସ୍ୟା ଅଛି ସେ ସମସ୍ୟା ପୂରଣ କରିବୁ ନା। ଆଗାମୀ ଦିନରେ ବହୁତ ନେତା ମନ୍ତ୍ରୀ ଆସି ଗଲେଣି, କିଛି କେହି ତାଙ୍କର କରିନାହାନ୍ତି। ସେ ଆଜି ହତାଶ ହିଁ ଆଜି ଆସି ଏଠି ପହଞ୍ଚିଛନ୍ତି, ଯେଉଁଟାକି ବିଶ୍ୱାସ ଭରସା ଆମ ଉପରେ ରଖିଛନ୍ତି। ସେ ବିଶ୍ୱାସ ଭରସା ଆଗାମୀ ଦିନରେ ଜାରି ରହିବ, ନିଶ୍ଚିନ୍ତ ସଫଳତା ହେବ। ସେ ତ ଭରସା କରିଥିଲେ, ଆଜି ସେମାନେ ଜାଣି ଯାଇଛନ୍ତି ନା, ସେମାନେ ଜାଣି ଯାଇଛନ୍ତି ଭରସା କରିକିରି କିଛି ଫଳପ୍ରଦ ହେଇନି। ସମସ୍ତେ ନିଜ ନିଜ ଫଳରେ ଆଶାରେ ଇଏ ଦେଖନ୍ତୁ, ଡିଏଲ୍ଆର୍ ପିଲା ଯେମିତି ଥିଲେ ସେମିତି ଅଛନ୍ତି, କିନ୍ତୁ ନେତା ମନ୍ତ୍ରୀ ଆଜି ବଡ଼ ବଡ଼ ଗାଡ଼ି ଚଢ଼ି ବୁଲୁଛନ୍ତି। ଆଉ ଡିଏଲ୍ଆର୍ ପିଲା ଯେମିତି ଖଟୁଥିଲେ ଆଜି ସେମିତି ଖଟୁଛନ୍ତି। ସେମାନଙ୍କର କିଛି ଉନ୍ନତି ହେଇପାରୁନି ବୋଲି ତ ସେ ଆଜି ନେତୃତ୍ୱ ଚେଞ୍ଜ କରୁଛନ୍ତି।
ପ୍ରଥମେ ଡିଏଲ୍ଆର୍ ଭାଇମାନେ ବିଭିନ୍ନ ଶ୍ରମିକ ସଂଘରେ ମେମ୍ବର ଥିଲେ। 2011 ମସିହାରେ ସେମାନେ ଡିଏଲ୍ଆର୍ ଭାଇମାନେ ମିଶି Paradip Port DLR and Contract Workmen Association ହିସାବରେ ନାଁରେ ଏକ ରେଜିଷ୍ଟ୍ରେସନ କଲେ ଏବଂ ପ୍ରଥମେ ମଧୁସୂଦନ ସାହୁଙ୍କୁ ପୂର୍ବତନ ସେକ୍ରେଟାରୀକି ସଭାପତି କରିଥିଲେ। ତାପରେ ବାପି ସର୍କିଲକି ସେମାନେ ସଭାପତି କଲେ। କିନ୍ତୁ ଏପର୍ଯ୍ୟନ୍ତ ବାପି ସର୍କିଲ, ଏମାନଙ୍କ ଅଭିଯୋଗ ହେଲା ଯେ ବାପି ସର୍କିଲ କେବଳ ଡିଏଲ୍ଆର୍ ସଭାପତି ହେଇସାରିଲା ପରେ କେବଳ ଡିଲ୍ କରେଇ ଆଙ୍କର କୌଣସି ସମସ୍ୟା ବୁଝୁନି କି ସେ ଘର ଚାବି ଦେଉନି କି ତାଙ୍କର ମଧ୍ୟ କାଗଜପତ୍ର ଦେଉନି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।